ସେ ଯେତେବେଳେ ହିରୋଇନ୍ ତାଙ୍କ ପାଖରେ ଥାଆନ୍ତି, ସେ ଆମ ସମସ୍ତଙ୍କୁ ଭୁଲିଯାନ୍ତି।
ଆଚ୍ଛା।
ପବନ ନା, ପବନ ନୁହଁ, ବର୍ଷା ମାଇ ଡାର୍ଲିଂ।
ଆପଣମାନେ ଦେଖିପାରୁଥିବେ, ପଛରେ ବଢ଼ିଆ ଗୋଲ ଟେବଲ ବୈଠକ ଚାଲିଛି ଆଣ୍ଡ ଏଇ ବୈଠକରେ ବସିଛନ୍ତି କୋରିଓଗ୍ରାଫର ଲୁବନ ସାର୍ ଆଣ୍ଡ ତାଙ୍କର ଏଣ୍ଟାୟାର ଟିମ୍। ତାଙ୍କୁ ଡିଷ୍ଟର୍ବ ଟିକେ କରିବା ଚାଲନ୍ତୁ। ସାର୍, ମୁଁ ଡିଷ୍ଟର୍ବ କରିପାରିବି ଆପଣଙ୍କୁ? ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆପଣଙ୍କୁ ଡିଷ୍ଟର୍ବ କରିପାରିବି?
ନା ନା, ଜମା କେବେ ବି ନୁହଁ। ଆପଣ କେମିତି ଅଛନ୍ତି ଆପଣ?
ମୁଁ ବଢ଼ିଆ ଅଛି। ମୁଁ ଏପଟକୁ ବସୁଛି ଆପଣଙ୍କର।
ଆଶା କରିଛି ଯେ କୋରିଓଗ୍ରାଫିରେ ଯେମିତି ସମସ୍ତଙ୍କ ମନ କିଛି ମାତ୍ରାରେ କିଣିପାରିଛି, ସେମିତି ଫିଲ୍ମ ଡିରେକ୍ସନରେ ବି କିଣିବି ବୋଲି ଆଶା ରଖିଛି।
ବହୁତ ମାତ୍ରାରେ କିଣିଛନ୍ତି ଆପଣ ମନ ସମସ୍ତଙ୍କର।
ତ ମୁଁ ସ୍ପେଶାଲି ଗୋଟେ କଥା କହିବି, ଏଇ ଫିଲ୍ମର ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି।
ଆଜ୍ଞା ଆଜ୍ଞା
ରୋମାଣ୍ଟିକ୍ ଟ୍ରାକ୍ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି। ଆଉ ବହୁତ ବଢ଼ିଆ ଗୀତକୁ ଆମେ ଚେଷ୍ଟା କରିଛୁ ପ୍ରେଜେଣ୍ଟ କରିବା ପାଇଁ।
ରିଷି ଆଉ ଦେବସ୍ମିତା ବିଷୟରେ?
ମୁଁ ଏତିକି କହିବି ଯେ ମୁଁ ଆଜ୍ଞା କିଛି ଜାଣିନି, ମୁଁ କେମିତି କ'ଣ କରିକି କରିଦେଉଛି ଗୀତ, ଆପଣମାନଙ୍କୁ ଭଲ ଲାଗୁଛି।
ମାନେ ଡିସ୍କସନ୍ ବଡ଼ ଜୋରରେ ଚାଲିଥିଲା, ଯୋଉଟା ମୁଁ ସେନ୍ସର୍ଡ ଡିସ୍କସନ୍ ଚାଲିଥିଲା, ମୁଁ ଯୋଉଟା ଦେଖେଇ ପାରିବିନି। ତଥାପି ମାନେ ଯେମିତିକି ସାର୍ କହିଲେ, ସେ ବହୁତ ଖରାପ କହିଛନ୍ତି ହିରୋଙ୍କ ବିଷୟରେ କି ମୋତେ ବହୁତ ହଇରାଣ କରୁଛି, ମୋ ଇଏ ହେଉଛି। ଆକ୍ଚୁଆଲି ଏଗୁଡ଼ା ସେ ଟୋଟାଲ କହିନାହାନ୍ତି, ସେ ତାଙ୍କୁ ଠକୁଥିଲେ। ସେ ଏବେ କହୁଛି ନା ନା, ମୁଁ ଏମିତି କହିନି। ସମସ୍ତେ ଦେଖିପାରିବେ, ସେ ସେମିତି କହିନାହାନ୍ତି, ବହୁତ ଆପ୍ରିସିଏଟ୍ କରିଛନ୍ତି କିନ୍ତୁ
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚକୋଲେଟ୍ ହିରୋ ଇଏ ଗୋଟେ ଥାନ୍ତି, ଆଉ ଜଣ ନା ଏବେ କହିବିନି କାହିଁକିନା ସେ ନାହାନ୍ତି। ଦି ଜଣ ମତେ ଲାଗନ୍ତି ଯେ ଚକୋଲେଟ୍ ହିରୋ, ସେ ଯେତେବେଳେ ହିରୋଇନ୍ ତାଙ୍କ ପାଖରେ ଥାନ୍ତି, ସେ ଆମ ସମସ୍ତଙ୍କୁ ଭୁଲିଯାନ୍ତି।
ଆଚ୍ଛା, ନାଇଁ ନାଇଁ।
ଦାଦାଙ୍କ ସହିତ ମାନେ ସବୁବେଳେ ଏକ୍ସପିରିଏନ୍ସ ମୋର ଭଲ ରହି ଆସିଛି। ଦାଦା ବହୁତ କୋଅପରେଟିଭ। ବର୍ତ୍ତମାନ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେଉଁଠି ଆସି ପହଞ୍ଚିଛି, ତା ଭିତରେ ବି ଦାଦା ଆଉ ଆମେ ସମସ୍ତେ ସିନେମା କର୍ମକର୍ତ୍ତା ମାନେ ଭଲ କାମ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ।
ଏଇଟା ମୋ ଆଗରେ କହିଲେ ଦାଦା ବହୁତ ସପୋର୍ଟ କରନ୍ତି, କୋଅପରେଟ୍ କରନ୍ତି। ମୁଁ ଏଇଠି ଆବସେଣ୍ଟ ଥାନ୍ତି, ଯଦି ହିରୋଇନ୍ ଥାନ୍ତେ, ସେ ହିରୋଇନ୍କୁ ବି କହିଥାନ୍ତେ ଯେ ହିରୋଇନ୍ ଦେବସ୍ମିତା ବହୁତ କହିଛନ୍ତି ନା ଏଇଟା?
କହିଛନ୍ତି, କହିଛନ୍ତି। ହଁ, ମାନେ
ମୋର ସୌଭାଗ୍ୟ ଯେ ମୁଁ ଏଇ ହିରୋ ହିରୋଇନଙ୍କ ସହିତ କାମ କରୁଛି। ମୋତେ ଭାଗ୍ୟରେ ଥିଲେ ଏମିତି ମିଳନ୍ତି ଆଉ ମୁଁ ପାଇଛି।
ଦାଦା କୋଉ
ସିରିୟସଲି ମୁଁ
ନାଇଁ, ମୁଁ ଚାହୁଁଛି ପ୍ରଥମେ ଆପଣ ଟିକେ ବସିଗଲେ ପ୍ଲିଜ୍, ଏତେ ପରିଶ୍ରମ କରୁଛନ୍ତି, ବସିଯାଆନ୍ତୁ। ବଢ଼ିଆ କଥା ଆପଣ କହୁଛନ୍ତି, ମାନେ ଏଇଟା କେବଳ ଇମ୍ପ୍ରେସ୍ କରିବା ପାଇଁ କି ତରଙ୍ଗକୁ କହୁଛନ୍ତି ନା ସତରେ ଫିଲ୍ କରୁଛନ୍ତି?
ସତରେ ଆପଣ ବି ନିଜେ ଦେଖନ୍ତୁ, ମାନେ କିଛି ଦିନ ହେଲାଣି ଆମେମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟକୁ ନେଇକି experiment That too original content.
That original content.
And ମୁଁ ମୋର ଜର୍ଣ୍ଣି ୱିଥ୍ ତରଙ୍ଗ କଥା ସେୟାର କରିବାକୁ ଗଲେ, ମୁଁ ଆ ପୂର୍ବରେ ଗୋଟେ ବହୁତ ପିରିୟଡ଼ିକ୍ ସିନେମା ଯେଉଁଟାକି ଆମେ ରକ୍ତତୀର୍ଥ କରିକି ମୁଁ ଆସିଲି। ମୋର ବହୁତ ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ ରହିଲା, ଯେଉଁଥିରେ କି ମୁଁ ପଳେଇଥିଲି 1942 ମସିହାକୁ, ଯେମିତି I have mention it lot of time.
ତ ବଡି ଲାଙ୍ଗୁଏଜ ବହୁତ ଚେଞ୍ଜ ଆସିଥିଲା।
ହଁ।
ଆକ୍ଚୁଆଲି।
ବର୍ତ୍ତମାନ ପୁଣି ସେଠୁ ବାହାରିକି ଆଉ ବର୍ତ୍ତମାନ କରେଣ୍ଟ ଜେନେରେସନର ଗୋଟେ କାହାଣୀକୁ ନେଇକି ଆମେ ଆସିଛୁ।
ହଁ ହଁ
ଆଣ୍ଡ ଏଇସବୁ ଜିନିଷ ଏକ୍ସପେରିମେଣ୍ଟ କଲା ବେଳକୁ ଭଲ ଲାଗୁଛି, ଆର୍ଟିଷ୍ଟ ପଏଣ୍ଟ ଅଫ୍ ବି ଭଲ ଲାଗୁଛି, ସମସ୍ତଙ୍କୁ କାମ କରିବାକୁ ବି ପସନ୍ଦ ଲାଗୁଛି। ତାପରେ ଦର୍ଶକ ମେନ୍ ହେଲେ ଦର୍ଶକ ଯେଉଁମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜନରର କାହାଣୀ ଗୋଟେ ଚ୍ୟାନେଲରେ ମିଳୁଛି, ତ ସେଇଟା ହେଉଛି ବହୁତ ଭଲ କଥା।
ଦେବସ୍ମିତା ଯେ ମାନେ ବହୁତ ଭଲ ଆକ୍ଟ୍ରେସ୍ ଜଣେ, ବହୁତ ଭଲ ଡାନ୍ସର ଜଣେ। ତାଙ୍କ ବିଷୟରେ ମୁଁ ତାରିଫ କରିପାରିବିନି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଅଲରେଡ଼ି ସିଏ ଜଣେ ବ୍ରାଣ୍ଡ ବୋଲି।
ଯାହା ହଉ।
ଆକ୍ଚୁଆଲି ଟିକେ ପୂର୍ବରୁ କହୁଥିଲି ନା, ଯେହେତୁ ଏଇଟା ତରଙ୍ଗ ସିନେ ପ୍ରଡକ୍ସନର 51ତମ ଚଳଚ୍ଚିତ୍ର, ହାଫ୍ ସେଞ୍ଚୁରୀ ପରେ ପ୍ରଥମ କାମ, ପ୍ରଥମ ସିନେମା ତମ ସହିତ, ପ୍ରଥମ କାମ ଭାଇଙ୍କ ସହିତ ବି, ସବୁ ମୋର ପ୍ରଥମ ପ୍ରଥମ ତ।
ବି ପ୍ରଥମ ଆସିବ, ତାପରେ ଆମେ କଥା ହବୁ।
ହେଲେ ଏଇ ଯୋଉ ଗୀତଟି ଆଜି ସୁଟିଂ ଚାଲିଛି, ସେଇଥିରୁ ଟିକେ ପଦେ।
ଲା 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 ଲା। ଦେଖିଲେ କେମିତି ଲାଗୁଛି?
ମାନେ ଭାବନ୍ତୁ କେତେ ଇନଭଲ୍ଭ ଅଛନ୍ତି ଗୀତରେ, ଖାଲି ଲାଲା ଲାଲା ସାରିଦେଲେ, ଲାଇନ୍ସ ଗୋଟିଏ ବି ଗାଇ ପାରୁନାହାନ୍ତି।
ମତେ ଲାଗୁଛି ହିରୋଇନକୁ ଦେଖି
କହୁନାହାନ୍ତି ଯେ ଭୁଲଟା।
ଫାଇନାଲି ଆସିଲା, ଆସିଲା, ଗୀତଟା ଆସିଲା।
ନାଇଁ, ସେଟା ନୁହେଁ ମୁଁ।
ସେ ଆକ୍ଚୁଆଲି ଲିରିକ୍ସ ହିଁ ଦିଆଯାଇନି ଆମକୁ, ତ ଆମେ କେମିତି କହିବୁ କହିଲ?
ଗୀତଟା ସୁଟିଂ ହଉଛି, ଲିରିକ୍ସ ଆସିନି ଆକ୍ଚୁଆଲି।
ବଞ୍ଚଉଛନ୍ତି ସେ। ଯାହା ହଉ, ମ୍ୟୁଜିକରେ ଚାଲିଛି, ବଟ୍ ଯୋଉ ରୋମାନ୍ସଟା ହଉଛି ମତେ ବହୁତ ବଢ଼ିଆ ଲାଗୁଛି, ଆଉ ଯୋଉ କମେଡିଟା ହଉଛି ସେଟା ବି ବଢ଼ିଆ ଲାଗୁଛି। ଲାଷ୍ଟ ଗୋଟେ ମୁଁ ଯେହେତୁ ଏତେ ଇଣ୍ଟରେଷ୍ଟିଂ ହଉଛି, ମୁଁ ଆପଣ ଦୁଇ ଜଣଙ୍କର କୋଅର୍ଡିନେସନ ଦେଖିବାକୁ ଚାହୁଁଛି, ସିଏ କେତେ ଆପଣଙ୍କୁ ବୁଝେଇ ପାରୁଛନ୍ତି ନା ବୁଝିପାରୁଛନ୍ତି। ମୁଁ ଆକ୍ଚୁଆଲି ବହୁତ ଇଜି ଜିନିଷ ଏଇଟା, ମୁଁ ଜଣେ ଆକ୍ଟରଙ୍କର ଫଟୋ ତାଙ୍କୁ ଦେଖେଇବି, ସେ ଆପଣଙ୍କୁ ଏକ୍ସପ୍ଲେନ କରିବେ। ଡାଇରେକ୍ଟଲି ତାଙ୍କର ନାଁ କହିବେନି, କିଛି କହିବେନି, ଇନଡାଇରେକ୍ଟଲି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବେ।
ମୁଁ କହିବି ତାଙ୍କ ନାଁଟା?
ଆପଣ ନାଁଟା କହିବେ।
ଓକେ।
ନା, ମୁଁ କହୁଛି, ସେ କହୁଛନ୍ତି।
ଆଚ୍ଛା, ନା, ମୋତେ ଆକ୍ଟିଂ ଆସେନି। ଆପଣ
ଆପଣ ଆକ୍ଟିଂ ମାନେ
ମୁଁ ବୁଝେଇବି ନା, ତ ମୋ ଆକ୍ଟଟା ରହିବ, ଆପଣ କହିବେ।
ତ ଡିସାଇଡ୍ କରନ୍ତୁ କିଏ ମୁଁ।
ଆପଣ ତାହେଲେ ଆକ୍ଟିଂ କରିବେ ନା, କଲେ ହିଁ ମୁଁ ତ କହିପାରିବି।
ହଁ, କହିବେନି ସେ, ମୁଁ ଅନେଇଛି।
ହଁ, କୁହ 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 କୁହ।
ବଢିଆ ବଢିଆ ଅଛି।
ମୁଁ ଆପଣଙ୍କୁ ସାର୍, ଯେହେତୁ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ ସହିତ ଆପଣ ଜଡ଼ିତ, ମୁଁ ମ୍ୟୁଜିକ୍ରେ ଆପଣଙ୍କୁ କହୁଛି।
ପବନ ନା, ପବନ ନୁହଁ। ବର୍ଷା, ମାଇ ଡାର୍ଲିଂ, ବର୍ଷା ପ୍ରିୟଦର୍ଶିନୀ।
ହଉ ହଉ, ରିଷି।
ଏବେ ମୋ ପାଳି।
ହଁ।
ଋତୁ ମାସ୍କ ଖସା, ମାସ୍କ ଖସା, ମାସ୍କ ଖସା, ଋତୁ ମାସ୍କ ଖସା। ସେଟା।
ଯାହା ହଉ, ମାସ୍କ ଖସେଇବା ପାଇଁ ଗୋରିକୁ କୁହ। ଏ ମା, ଏ ମା।
ଗୋରି ତୁ ମାସ୍କ ଖସା, ମାସ୍କ ଖସା।
ଏଇ ଭାଇ।
ମାସ୍କ ଖସା। ଆଚ୍ଛା।
ହେ ପ୍ରଭୁ।
ନା, ଆକ୍ଟିଂ କରି କହୁନାହାନ୍ତି ଦାଦା, ମାନେ କ'ଣ ସେଟା?
ଇସି, ନା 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 ନା। ଏ ଭଗବାନ।
କଣ ଦାଦା, ଆପଣ ସିନା ମ୍ୟୁଜିକରେ କିଙ୍ଗ, ଅଭିନୟରେ ଆପଣ ଜମା ଚେଷ୍ଟା କରନ୍ତୁନି, ମୁଁ କହିପାରିବିନି ଯେମିତି ହଉଛନ୍ତି। ଆଉ
ସୂର୍ଯ୍ୟମୁଖୀ ଫୁଲ ଖାଲି ଅଛି।
ନାଇଁ, ମୁଁ ବୁଝିଗଲି ସେଟା।
ମାସ୍କ।
ଏ କହୁନା, ତମେ ବୁଝେଇଲାନି କୁହ, ତମେ ବୁଝେଇଲାନି କୁହ।
ଗୋଲ ଦେଖିଲ ପୃଥିବୀ।
ଏମିତି ଓଭର ଆକ୍ଟିଂ କରୁଛ, କହୁନ ଡାଇରେକ୍ଟ।
ମାଟି, ଭୂମି, କଣ?
ଭୂମି।
ଭୂମିକା ମାନେ ଝିଅ ପରା କହିଲ ତମେ।
ନା।
ପ୍ରଥମେ ଆଉ
ପୁଅ ହିରୋ।
ଆଉ ତ ମତେ ସେତେବେଳୁ କହୁନ, ମାସ୍କ ଖସା ତ ଜ୍ୟୋତି ନାୟକ ଭାଇ, ମୋର ବଡ ଭାଇ। ତ ମୁଁ ଝିଅ ଉପରେ ଫୋକସ୍ କରି ଚାଲିଛି, ମାସ୍କ ଖସା, ମାସ୍କ ଖସା।
ନାଇଁ, ମୁଁ ସେଟା ଆରମ୍ଭରୁ ଜାଣିଛି। ତମେ ତ ଏବେ ଇଣ୍ଡଷ୍ଟ୍ରିକୁ ଆସିଲ, ସେବେଠୁ ତମେ ଝିଅଙ୍କ ଉପରେ ଫୋକସ୍ କର, ସେଟା ମୁଁ ଜାଣିଛି ଅଲରେଡି। ସବୁ ଝିଅଙ୍କର ରାଜା ହେଇକି ତମେ ଥାଅ, ଲାଇଫ ଟାଇମ୍ ଏମିତି ରୁହ।
ଭଗବାନ ଭଗବାନ, ମୁଁ ବିଲକୁଲ ବିଶ୍ୱାସ କରିପାରୁନି। ଆପଣଙ୍କର ଯୋଉ ଏକ୍ସପ୍ଲେନେସନ ଥିଲା, ସେ ଏକ୍ସପ୍ଲେନେସନ ମୁଁ ବହୁତ ଖୁସି, କାରଣ ମତେ ଏଣ୍ଟରଟେନମେଣ୍ଟର ଖୋରାକ ମିଳିଗଲା।
ଏଇ ଯୋଡ଼ିଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।